ଆଉ ଦିନ କେଇଟା ପରେ ପାଳିତ ହେବ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ। ଏହାକୁ ନେଇ ଗାଁଠୁ ସହର ଚଳଚଞ୍ଚଳ। ବରଗଡ଼ ଜିଲ୍ଲାର କୁମ୍ଭକାର ଏବଂ ପାତିକାର ସମ୍ପ୍ରଦାୟର ଲୋକେ ହାଣ୍ଡି କୁଲା ପରି ସାମଗ୍ରୀ ତିଆରି କରିବାରେ ଏବେ ବ୍ୟସ୍ତ। ନୂଆଁଖାଇ ସମୟରେ ନୂଆ ହାଣ୍ଡି ଏବଂ ବାଉଁଶରେ ତିଆରି କୁଲାରେ ଭୁଗା ବା ଭୋଗ ଲାଗି ହୋଇଥାଏ।
କୁମ୍ଭାରଶାଳରେ ବ୍ୟସ୍ତ କୁମ୍ଭକାର। ମାଟି ଚକଟି ହାଣ୍ଡି ତିଆରିରେ ଲାଗି ପଡ଼ିଛନ୍ତି କାରିଗର। କୁମ୍ଭକାରଙ୍କର ହାତକୁ ଫୁରସତ ନାହିଁ। ଆଗକୁ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ଆସୁଛି। ଏ ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ସରକଣ୍ଡା ଗାଁର। ଗାଁର ଭିଖାରୀ ରଣା ମାଟିହାଣ୍ଡି ତିଆରିରେ ଲାଗିଛନ୍ତି। ଏ ହାଣ୍ଡିରେ ଭୋଗ ରାନ୍ଧି ନିଜର ଇଷ୍ଟ ଦେବାଦେବୀଙ୍କୁ ଅର୍ପଣ କରିବେ ପଶ୍ଚିମ ଓଡ଼ିଶାବାସୀ।
ପଶ୍ଚିମ ଓଡ଼ିଶାର ମେନ୍ ତିହାର ଆମର ନୂଆଁଖାଇ ତିହାର। ସେଥିର୍ଲାଗି ଆମେ ଏଇଟା ଆଗଲିନୁ ବନାବୁନି କରି କରି ରେଡ଼ି କରୁଛୁଁ। ସମସ୍ତେ ଆସିକରି ନେସନ୍। ମେନ୍ କରି ନୂଆଁଖାଇକେ ହାଁଡ଼ି ଆର୍ ପାତଲି ନଉଛନ୍। ସେଥିର୍ଲାଗି ଏଇଟା ଆଗଲିନୁ ବନେଇକରି ରେଡ଼ି କରୁଛୁଁ।
ସେହିପରି ଏ ହେଉଛି ବରଗଡ଼ ଜିଲ୍ଲା ପାତିକାରପଲ୍ଲୀ ଗାଁର ଦୃଶ୍ୟ। ଏଠି ନୂଆଁଖାଇ ପାଇଁ ପାତିକାର ସମ୍ପ୍ରଦାୟର ଲୋକେ ବାଉଁଶରେ ନୂଆ କୁଲା, ଟୋକେଇ, ଭୁଗଲି ସହ ବିଭିନ୍ନ ଘରକରଣା ସାମଗ୍ରୀ ପ୍ରସ୍ତୁତ କରିଛନ୍ତି। ନୂଆଁଖାଇ ଦିନ ନୂଆ ସାମଗ୍ରୀର ବ୍ୟବହାର ହେଉଥିବାରୁ ବିଭିନ୍ନ ଘରକରଣା ସାମଗ୍ରୀ ପ୍ରସ୍ତୁତ କରିବାରେ ଲାଗିପଡ଼ିଛନ୍ତି ପାତିକାର ପରିବାର।
ନୂଆଁଖାଇ ଲାଗି ମନେକର କୁଲା ଯଦି 10ଟା ବନାମୁ ବୋଇଲେ ବିକି ଭାଜିକିରି ଆନିକିରି ଆମେ ନୂଆ ଟିକେ ଖାଇସୁଁ। ନୂଆ କୁଲା ଗୋଟେ, ନୂଆ ଚଙ୍ଘରା ଗୋଟେ ବା ନୂଆ ଭୋଗା ଗୋଟେ ଲାଗ୍ସି ପରଜାଙ୍କୁ ବୋଲିକିରି ଆମେ ଆଶା ନେଇକିରି ବନଉଛୁ।
ତ ନୂଆଁଖାଇ ପର୍ବ ଆମକୁ ସ୍ପଷ୍ଟ ସୂଚେଇ ଦେଉଛି, ପ୍ରକୃତିକୁ ଛାଡ଼ି ମଣିଷ ବଞ୍ଚିପାରିବ ନାହିଁ। ତମ ପ୍ରକୃତି ସହିତ ଅନ୍ତରଙ୍ଗତା କର, ପ୍ରକୃତି ବଞ୍ଚିଲେ ତୁମେ ବଞ୍ଚିବ। ଯେଉଁମାନେ କୂଳ ବ୍ୟବସାୟ ହରେଇ ଦେଉଥିଲେ କୁମ୍ଭାରମାନେ, ସେମାନେ ଆଜି ମାଟି ବହୁତ ଖୁସିରେ ଗୀତ ଗାଇକି ମାଟି ହାଣ୍ଡି ଗଢ଼ୁଛନ୍ତି, କାରଣ ସମସ୍ତଙ୍କ ଘରେ ମାଟି ପାତ୍ର ଆବଶ୍ୟକତା ରହିଛି।
କୁମ୍ଭାର, ପାତିକାର ଭଳି ଯେକୌଣସି ପରିବାରରେ ଆଜି ବି କୌଳିକ ବୃତ୍ତିକୁ ଜାବୁଡ଼ି ଧରିଛନ୍ତି। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶ କର, ନ୍ୟୁଜ୍ 7।